ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋ ରୁମ୍ରେ ମୋ ରୁମମେଟ୍ ଆଉ ମୋର ବିରିୟାନି ବନଉଛୁ। ଆଜି ମୁଁ ବିରିୟାନି ମାନେ ନୋ ୱାର୍ଡସ୍, ଆମ୍ ସ୍ପିଚଲେସ୍। ବିରିୟାନି ମୁଁ ନିଜେ ବନଉଛି। ମୋର କିଛିଟା ସାଙ୍ଗ ଅଛନ୍ତି ଯେ ମୁଁ କୁଆଡ଼େ ଭଲ ବିରିୟାନି ବନାଏ ନା।
कौन है ये लोग? कहां से आते हैं?
ମୁଁ ଧୀରେ ଧୀରେ ଶିଖି ଶିଖି ଏବେ ଭଲ ଶିଖିଗଲିଣି, ଭଲସେ ବନଉଛି। ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି ତ ମୋ ସାଙ୍ଗମାନଙ୍କ କଥା ମୁଁ କହୁଛି, ତ ମୋତେ କଲ୍ କରିବେ। ଆମେ ଯିବା, ଗୋଟେ ଫିଷ୍ଟ କରିବା, ଗୋଟେ ବିରିୟାନି ଫିଷ୍ଟ କରିବା। ତେବେ ଦେଖିବ ମୁଁ କେମିତି ବନଉଛି। ଆଉ ମାନେ ମୁଁ ତ ନିଜ ପ୍ରଶଂସା ନିଜେ କରିପାରିବିନି। ଦେଖିବେ କେମିତି ବନଉଛି, ତାପରେ ଆପଣ କହିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବିରିୟାନୀର ପ୍ରୋସେସ୍। ଆମର ଆଜି ବିରିୟାନୀ ହବ ବୋଲି ପ୍ରିପାରେସନ୍ ଚାଲିଛି। ମୋ ଭାଇ ସମ୍ବିତ ବହିଛି, ରସୁଣ ଛଡ଼ିଆରେ ବ୍ୟସ୍ତ ଭାଇ ମୋର, ନଖ ତାର ଦରଜ ହେଇଗଲାଣି। ଇଏ ହଉଛି ଆମ ରୁମ୍। ପିଆଜ କଟା ହଉଛି, ଆଖି ପଡୁଛି।
बस बेटा।
ଟିକେ ଚୁପୁଡ଼ି ଦେବା। ତାପରେ ଲଙ୍କା ଗୁଣ୍ଡ ପକେଇବା। ତାପରେ କମିନ ପାଉଡର, ଚିଲି ମସଲା ପକେଇଲେ ଭଲ, ନ ପକେଇଲେ ବି ଭଲ। ଅଳ୍ପ ଟିକେ ହାଲକି ପକେଇବେ। ଏଇଟା ହେଉଛି ଆମର ହୋମ୍ ମେଡ୍ ବିରିୟାନୀ ମସଲାଟା। ଇଏ ହେଉଛି ଧନିଆ ପତ୍ର, ପୁଦିନା, ଫ୍ରାଏଡ୍ ଓନିଅନ୍, ରସୁଣ ଅଦା ପେଷ୍ଟ, ସଲ୍ଟ। ଭଲସେ ମିକ୍ସ କରିଦେବା। କରିଦବ। ମିକ୍ସ କଲା ପରେ ଯୋଉ ପିଆଜ ଫ୍ରାଏଡ୍ ଓନିଅନ୍ ଛାଣିଥିବ, ସେଇ ତେଲକୁ ଟିକେ ପକେଇବେ। ତାପରେ ଦହିଟା ପକେଇବେ। ଭଲସେ ଆଉ ଟିକେ ମିକ୍ସ କରିଦେବେ, ତାପରେ ଦହି ପକେଇବେ। ଲେଗ ପିସ୍ ଖାଇବେ, ଲେଗ ପିସ୍। ଦହି ପକେଇକିରି ଭଲସେ ମିକ୍ସ କରିଦେବେ। ଗୋଟେ ଘଣ୍ଟା ପୁରା ମ୍ୟାରିନେଟ୍ କରିଦେବେ, ରଖିବା ପାଇଁ ଛାଡ଼ିଦେବେ। ଏବେ ଆମେ ରାଇସ୍ ପ୍ରୋସେସ୍ କରିବା। ଏବେ ଗରମ ମସଲା ପକେଇଦେବା, ଲୁଣ ସ୍ୱାଦ ଅନୁସାରେ ପକେଇବେ, ଅଦା ରସୁଣ ପେଷ୍ଟ, ଅଏଲ, ଅଏଲ ପକେଇବେ।
ଏବେ ୟାକୁ ଘୋଡ଼େଇ ଦେବା ଫୁଟିବା ଲାଗି। ଭଲସେ ଟିକେ ଫୁଟିଗଲେ ତାପରେ ଚାଉଳ ପକେଇବା। ଫୁଟି ଆସିଥିଲା, ଆମେ ଚାଉଳ ପକେଇ ଦେଇଛୁ, ସେଥିପାଇଁ ଆଉ ଫୁଟୁନି। ସେଥିପାଇଁ ମୁଁ ଆଉ ଟିକେ ପକଉଛି ଚାଉଳ। ଏବେ ଚାଉଳ ପକେଇବ। ଚାଉଳକୁ 60-70% ବଏଲ୍ କରିବ। ବେଶୀ ବଏଲ୍ କଲେ କାଦୁଆ କାଦୁଆ ହେଇଯିବ। ଚାଉଳ ଆମେ ପକେଇ ଦେଇଛୁ। ଏବେ ଟିକେ ହାଲକେଇକି ଘୋଡ଼େଇ ଦେବା, ତାପରେ କାଢ଼ିଦେବା। 60% ବଏଲ୍ ହେଇଗଲେ ଚାଉଳ। ରାଇସ୍ 60% ହେଇଗଲାଣି, ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ରାଇସ୍ କି ଭଲସେ ଖେଳେଇ ଦେବା ଏଥିରେ। ଏବେ ଆମେ ଏଥିରେ ଘିଅ ଦେବା। ଘିଅ ଦେଇ ସାରିଲା ପରେ ଫୁଡ଼୍ କଲର୍ ଦେବା। ହୋମମେଡ୍ ବିରିୟାନି ମସଲା ଟିକେ ପକେଇବା। ଫ୍ରାଏଡ୍ ଓନିଅନ୍, କାଜୁ କିସମିସ୍ ଆପଣମାନେ ଚାହିଁଲେ ପକେଇବେ, ନ ପକେଇଲେ ନାହିଁ। ଆମେ ଟିକେ ବେଶୀ ରିଚ୍ ପିଲା ନା, ସେଥିପାଇଁ ଆମେ ଟିକେ କାଜୁ କିସମିସ୍ ପକେଇ ଖାଉଛୁ।
अरे, कहना क्या चाहते हो?
ପୁଦିନା ପତ୍ର, ତମ ଇଚ୍ଛା ଅନୁସାରେ ତମ ଏରିଆରେ ଯଦି ମିଳୁଛି ପକେଇବ, ନହେଲେ ନାହିଁ। ଧଣିଆ ପତ୍ର, ଭଲସେ ଘୋଡ଼େଇକିରି ଚାପି ଦବା। ଆମ ପାଖରେ ଅଟା ନାହିଁ, ନହେଲେ ଆମେ ଅଟା ଗୁଳା କରି ଦେଇ ଦେଇଥାନ୍ତୁ। ଏବେ ବସେଇ ଦବା, ଗରମ କରିଦବା। ଅଳ୍ପ ଫ୍ଲେମ୍ରେ 45 ମିନିଟ୍ ଖଣ୍ଡେ ବସେଇବା ହାଣ୍ଡିକି। ଓଜନିଆ ଜିନିଷ ଗୋଟେ ରଖିଦେବେ। ତାପରେ ଆପଣଙ୍କ ପାଖରେ ଅଟା ଗୁଳା ଥିବ ଯଦି କରିଦେବେ, ନହେଲେ ଓଜନ ଜିନିଷ ବି ଚାହିଁଲେ ବି ଲଗେଇ ପାରିବେ। ଆମ ରୁମ୍ ସମ୍ବିତ କହୁଛି ମୁଁ ବସି ପଡୁଛି ନହେଲେ ତାପରେ। ଚାଲ, 45 ମିନିଟ୍ ପରେ ଦେଖା ହବା। ଫାଇନାଲି ବିରିୟାନି ରେଡି।
मजा आया और मैं ये जो मजा है हिंदुस्तान के हर व्यक्ति को।